ସାଂସଦଙ୍କୁ ମନାଇବେ ମୁଖ୍ୟମନ୍ତ୍ରୀ। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ଆସନ୍ତାକାଲି ଦଳୀୟ ସାଂସଦଙ୍କୁ ଭେଟିବେ। ସଂସଦ ଭବନରେ ଥିବା ବିଜେଡି କାର୍ଯ୍ୟାଳୟରେ 12:30 ବେଳେ ଏହି ଭେଟଘାଟର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏହି ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେବେ କି ନାହିଁ?
ମାର୍ଚ୍ଚ 15, ସ୍ଥାନ ସଂସଦ ଭବନ। ଏକା ଚାଲିଲେ ନବୀନ, ପାଖରେ ନଥିଲେ ବିଜେଡି ସାଂସଦ। ନବୀନ ଯାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ, ହେଲେ କୌଣସି ସାଂସଦଙ୍କ ଦେଖା ମିଳିଲାନି। ମହାନଦୀ ବିବାଦକୁ ନେଇ ସଂସଦ ଭବନ ପରିସରରେ ବିଜେଡିର ପ୍ରତିବାଦ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ବାତିଲ ହୋଇଗଲା। ରାଜ୍ୟସଭାରୁ ଇସ୍ତଫା ଦେଲେ ବିଷ୍ଣୁ ଦାସ। ମାତ୍ର 9 ମାସରେ ବିଷ୍ଣୁଙ୍କୁ ଫେରାଇ ଆଣିଲେ ନବୀନ। ବିଜେପି ଆଡ଼କୁ ଆଖେଇଛନ୍ତି ବିଜେଡି ସାଂସଦ। ଟ୍ୱିଟ୍ କରି ବିଜେଡିର ଗହନ କଥାକୁ ପଦାକୁ ଆଣିଲେ ଦଳୀୟ ସାଂସଦ ତଥାଗତ ଶତପଥୀ। ଏହାରି ଭିତରେ ସୋମବାର ଦଳୀୟ ସାଂସଦଙ୍କୁ ଭେଟିବେ ନବୀନ। ସଂସଦ ଭବନର ବିଜେଡି କାର୍ଯ୍ୟାଳୟରେ 12:30 ବେଳେ ରହିଛି ଏହି ଭେଟଘାଟ କାର୍ଯ୍ୟକ୍ରମ। ତେବେ ଏହି ସମୟରେ ସାଂସଦଙ୍କ ପ୍ରତି କଣ ଆଭିମୁଖ୍ୟ ରଖିବେ ସୁପ୍ରିମୋ? ତାଗିଦ କରିବେ ନା ଏକାଠି ରହିବାକୁ ପରାମର୍ଶ ଦେବେ? କୁହାଯାଉଛି, ଦଳ ସମ୍ପର୍କରେ ସାର୍ବଜନୀନ ଭାବେ ବୟାନବାଜି ପାଇଁ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ ତାଗିଦ କରିପାରନ୍ତି। ତେବେ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ଓ ସଂଗଠନ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଦଳର ନେତା ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା କରିବେ। କ'ଣ ଆଲୋଚନା କରିବେ ମୋ ପାଖରେ ତ ଏଜେଣ୍ଡା ନାହିଁ। କେଉଁ ବିଷୟରେ ଆଲୋଚନା ହେବ, ସାଂସଦ ବିଷୟରେ ଆଲୋଚନା ହେବ କି ଦଳ ସଂଗଠନ ବିଷୟରେ ଆଲୋଚନା ହେବ, ସେଟା ତ ଦଳ ସଭାପତି ହିଁ କହିପାରିବେ, ମୋ ପାଖରେ ସେ ଖବର ନାହିଁ। କିନ୍ତୁ ନିଶ୍ଚିତ ଭାବେ ସାଂସଦମାନଙ୍କ ସାଙ୍ଗରେ ଆସନ୍ତାକାଲି ବୈଠକ ହେବାର ବ୍ୟବସ୍ଥା ଅଛି।
ଟ୍ୱିଟର ଯୁଦ୍ଧ ହେଉଛି ବ୍ୟକ୍ତିଗତ କଥା, ସେଇଟା ଦଳ ସହିତ କିଛି ସମ୍ପୃକ୍ତ ନାହିଁ। ଅଲରେଡ଼ି ଦଳ ପକ୍ଷରୁ କୁହାଯାଇଛି ଯେ ସେଇଥିରେ ଆମର କିଛି ସମ୍ପର୍କ ନାହିଁ। କିଏ କ'ଣ ଟ୍ୱିଟର ଦେଲା, ତାକୁ କିଏ ଅବଜେକ୍ସନ୍ କଲା, ସେ କଥା ବ୍ୟକ୍ତିଗତ ଭାବେ ରହିଲା, ଆମେ କିଛି କରିବା କଥା ନାହିଁ।
ଦିଲ୍ଲୀ ଗସ୍ତ ଅବସରରେ ସେ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଭେଟୁଛନ୍ତି। ଓଡ଼ିଶାର ସମସ୍ୟା ଯେଉଁମାନେ ପାର୍ଲାମେଣ୍ଟରେ ଯାହା ଉଠିବା କଥା ସେ ଉପରେ କ'ଣ କ'ଣ ଉଠିଛି ତାକୁ ବି ଆଲୋଚନା କରିବେ ଏବଂ ସାଙ୍ଗଠନିକତା ଯଦି ଆବଶ୍ୟକ ପଡ଼ୁଥିବ ସବୁ ଏମ୍ପି ମାନେ ମତ ଦେଇପାରିବେ। ତେଣୁ ଏଇ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ନ ହୋଇ ଦଳ ଭିତରେ ଯଦି କୌଣସି ଘଟଣା ଅଛି ତାକୁ ଆଲୋଚନା ଦଳୀୟ ଫୋରମରେ କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଏମ୍ପି ମାନେ ଭେଟିଲା ପରେ ଆଲୋଚନା କରିବେ।
ସୋମବାର ଦଳୀୟ ସାଂସଦଙ୍କୁ ଭେଟିବେ ସିଏମ୍। ତେବେ ଚର୍ଚ୍ଚା ହେଉଛି, ଏହି ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେବେ କି ନାହିଁ। Bureau report, Kanak news.